ନମୋ ନମଃ। ଅଦ୍ୟ ବୟं ସଂସ୍କୃତେନ ଅନୁବାଦं କରିଷ୍ୟାମः। ଏଠାରେ କେତେ ଗୁଡ଼ିଏ ବାକ୍ୟ ଆମକୁ ଦିଆଯାଇଛି ଅନୁବାଦ କରିବା ପାଇଁ। ଏଇଥିରେ ଯେଉଁ ସବୁ ବାକ୍ୟ ଦିଆଯାଇଛି, ସେଥିରୁ ଆମେ ଗୋଟେ ସଙ୍ଗରେ ବିଭିନ୍ନ ପ୍ରକାର ବିଭକ୍ତି ଜ୍ଞାନ ସମ୍ବନ୍ଧରେ ଜ୍ଞାନ ପାଇପାରିବା। ଚାଲ ପ୍ରଥମଟିକୁ ଦେଖିବା। ମୁଁ ରାମ ସହିତ ଖେଳିବାକୁ ପଡ଼ିଆକୁ ଗଲି। ମୁଁ ରାମ ସହିତ ଖେଳିବାକୁ ପଡ଼ିଆକୁ ଗଲି। ଏଠାରେ କର୍ତ୍ତା କିଏ? କର୍ତ୍ତା ମୁଁ। ତ ମୁଁକୁ ସଂସ୍କୃତରେ କ'ଣ କୁହାହବ? ଅହମ୍। ହେଲା, ମୁଁ ଅହମ୍ ପକେଇଲି। ତ କ୍ରିୟା କ'ଣ ଅଛି ଏଠି? କ୍ରିୟା କିଏ? ଗଲି। ତ ଗଲିକୁ ସଂସ୍କୃତରେ କ'ଣ କୁହାଗଲା? ଅଗଚ୍ଛମ୍। କାରଣ ଯେହେତୁ ଏଠି ଅହମ୍ ହେଇଛି, ସେଥିପାଇଁ ଏଠି ଅଗଚ୍ଛମ୍ ହେଲା ଉତ୍ତମ ପୁରୁଷ ଅନୁସାରେ। ଠିକ ଅଛି। ତାପରେ ଦେଖିବା ରାମ ସହିତ। ରାମ ସହିତ ସଂସ୍କୃତରେ କ'ଣ କୁହାଗଲା? ରାମେଣ ସହ। ଏଠି ସହ ଶବ୍ଦ ବ୍ୟବହାର ହୋଇଥିବାରୁ ସହାର୍ଥେ ତୃତୀୟା ହେଲା। ଯଦି ସେମିତି ଆମେ କହିବା ଶ୍ୟାମ ସହ, ତ କ'ଣ ହବ? ଯଦି ବାଳକ ସହିତ କୁହାଯିବ ସେମିତି। ଖେଳିବାକୁ, ଏଇଟା ତୁମୁନ ପ୍ରତ୍ୟୟ ଲଗେଇ କରାଯାଇଛି, କ୍ରୀଡ଼ିତୁମ୍। ସେମିତି ଯଦି ଆମେ କହିବା ପଢ଼ିବାକୁ, ତାହେଲେ କ'ଣ ହବ? ପଠିତୁମ୍। ତାପରେ ହେଲା ଏଠି କର୍ମ। କର୍ମ କିଏ? ପଡ଼ିଆକୁ। ପଡ଼ିଆକୁ ହେଉଛି କର୍ମ। ତ ପଡ଼ିଆକୁ ଆମେ ସଂସ୍କୃତରେ କ'ଣ କହିଲେ? ପ୍ରାନ୍ତରମ୍। ହେଇଗଲା। ଏ ଗୋଟେ ବାକ୍ୟର ଆମେ ଅନୁବାଦ କରିଦେଲେ କ'ଣ? ଅହಂ ରାମେଣ ସହ କ୍ରୀଡ଼ିତୁମ୍ ପ୍ରାନ୍ତରମ୍ ଅଗଚ୍ଛମ୍। ପ୍ରଥମ ବାକ୍ୟ ସମସ୍ତଙ୍କୁ ବୁଝା ପଡ଼ିଲା? ଏବେ ଚାଲ ଦେଖିବା ଦ୍ୱିତୀୟ ବାକ୍ୟଟିକୁ। ଦ୍ୱିତୀୟ ବାକ୍ୟରେ କର୍ତ୍ତା କିଏ ଅଛି? ଦ୍ୱିତୀୟ ବାକ୍ୟରେ କର୍ତ୍ତା ହେଉଛି ତୁମ ବାପା। ତୁମ ବାପାକୁ ଆମେ ସଂସ୍କୃତରେ କ'ଣ କହିଲେ? ତବ ପିତା। ଏଠି କେଉଁ ବିଭକ୍ତି ବ୍ୟବହାର ହେଇଛି? ତବ ହେଉଛି ଷଷ୍ଠୀ ବିଭକ୍ତି। ଠିକ ଅଛି। ତାପରେ ଦେଖ, ଏଠି କର୍ମ ହେଉଛି କିଏ? କ୍ରିୟା କିଏ? କ୍ରିୟା ହେଉଛି ପଢ଼ାଉଛନ୍ତି। ପଢ଼ାଉଛନ୍ତି ସଂସ୍କୃତରେ କ'ଣ କୁହାଗଲା? ପାଠୟତି। ଯେହେତୁ ତବ ପିତା ଅଛି, ପିତା ଯଦି ଏକ ବଚନ, ସେଥିପାଇଁ ଏଠି ମଧ୍ୟ ଏକ ବଚନ ହୋଇଛି, ପାଠୟତି।
ପିତା କର୍ତ୍ତା।
ପିତା ହେଉଛି କର୍ତ୍ତା। ତ ଏଠି କ୍ରିୟା କ'ଣ ହେଲା? ପାଠୟତି। ଏବେ ଦେଖିବା କର୍ମ। କର୍ମ କ'ଣ? କର୍ମ କିଏ? କର୍ମ ହେଉଛି ପାଠ। ତ ପାଠକୁ ସଂସ୍କୃତରେ କ'ଣ କୁହାଯିବ? ପାଠମ୍। ଠିକ ଅଛି। ଏଇଠି ଯେମିତି ଆମେ ତୁମୁନ ପ୍ରତ୍ୟୟ ଲଗେଇ କ୍ରୀଡ଼ିତୁମ୍ କଲେ, ସେମିତି ଏଠି ବସି ଅଛି। ତ ବସିକୁ କ'ଣ କୁହାଗଲା? ଉପବିଶ୍ୟ। ଏଇଠି କେଉଁ ପ୍ରତ୍ୟୟ ୟୁଜ୍ ହେଇଛି? ଲ୍ୟପ୍। ଲ୍ୟପ୍ ପ୍ରତ୍ୟୟର ବ୍ୟବହାର ହୋଇଛି। ଠିକ ଅଛି। ତାପରେ ଦେଖିବା ଏଇଠି ତୁମ ଆଗରେ ଅଛି। ତ ତୁମ ଆଗରେ ହେଲେ ଏଠି କ'ଣ ବ୍ୟବହାର କରିବା ଆମେ? ତ୍ୱାମ୍ ଅଭିତଃ। ଯେହେତୁ ଏଠି ଅଭିତଃ ପଦ ବ୍ୟବହୃତ ହୋଇଛି, ସେଥିପାଇଁ ଏଇଟା ଦ୍ୱିତୀୟ ବିଭକ୍ତି ହେଇଛି। ସମସ୍ତଙ୍କୁ ବୁଝା ପଡ଼ିଲା? ଦ୍ୱିତୀୟ ବାକ୍ୟ ସମସ୍ତଙ୍କୁ ବୁଝା ପଡ଼ିଲା? ବର୍ତ୍ତମାନ ତ ଅନୁବାଦରେ କ'ଣ ହେଲା? ତ୍ୱାମ୍ ଅଭିତଃ ତବ ପିତା ଉପବିଶ୍ୟ ପାଠಂ ପାଠୟତି। ଏବେ ଦେଖିବା ତୃତୀୟ ବାକ୍ୟ। ତୃତୀୟ ବାକ୍ୟର ଓଡ଼ିଆ ବାକ୍ୟଟି କ'ଣ ଅଛି? ଏହି ପୋଖରୀରେ ତିନୋଟି ପଦ୍ମ ଫୁଟିଛି। ଏହି ପୋଖରୀରେ ତିନୋଟି ପଦ୍ମ ଫୁଟିଛି। ତ ଏଥିରେ କର୍ତ୍ତା କିଏ? ଆମେ ଏଠାରେ କାହାକୁ କର୍ତ୍ତା ବୋଲି କହିବା? ତିନୋଟି ପଦ୍ମ। ତିନୋଟି ପଦ୍ମ। ତେବେ ଏଇଟା ସଂସ୍କୃତରେ ଆମେ କ'ଣ କହିବା? ତ୍ରୀଣି କମଳାନି। ଆଉ କ୍ରିୟା କିଏ? ଇଏ ହେଲା କର୍ତ୍ତା। କ୍ରିୟା କିଏ? ଫୁଟିଛି ହେଉଛି କ୍ରିୟା। ତାକୁ ସଂସ୍କୃତରେ କ'ଣ କୁହାଗଲା? ଆମେ ପ୍ରସ୍ଫୁଟନ୍ତି ବି ଲେଖିପାରିବା, ବିକଶନ୍ତି ବି ଲେଖିପାରିବା। ଯେହେତୁ ଏଠି ବହୁ ବଚନ ଅଛି କମଳାନି, ସେଥିପାଇଁ କ୍ରିୟା ମଧ୍ୟ ବହୁ ବଚନରେ ପ୍ରସ୍ଫୁଟନ୍ତି ବା ବିକଶନ୍ତି। ଠିକ ଅଛି। ଏବେ ଦେଖିବା କର୍ମ କିଏ? ତୃତୀୟ ବାକ୍ୟରେ କର୍ମ କିଏ? କର୍ମ ହେଉଛି ଏହି ପୋଖରୀରେ। କର୍ମ ଏଠାରେ ନାହିଁ। ଠିକ ଅଛି। ତୃତୀୟ ବାକ୍ୟରେ କର୍ମ ନାହିଁ। ଠିକ ଅଛି। ଆଉ ବଳକା କ'ଣ ରହିଲା? ଏହି ପୋଖରୀରେ। ତ ଏହି ପୋଖରୀରେ, ପୋଖରୀକୁ ଆମେ କ'ଣ କହିଲେ? ପୁଷ୍କରିଣ୍ୟା। ପୁଷ୍କରିଣୀ ଯେହେତୁ ହେଉଛି ସ୍ତ୍ରୀବାଚକ ଶବ୍ଦ, ସ୍ତ୍ରୀଲିଙ୍ଗ ଶବ୍ଦ, ସେଥିପାଇଁ ଆମେ ଅସ୍ୟ ବ୍ୟବହାର କଲେ।
ଠିକ ଅଛି। ହେଲେ ଏହି ପୋଖରୀରେ କ'ଣ ହେଲା? ଅସ୍ୟାಂ ପୁଷ୍କରିଣ୍ୟାಂ। ଯଦି ଏଇଠି କୁହାଯାଇଥାନ୍ତା ଏହି ଗଛରେ, ତେବେ କ'ଣ ହେଇଥାନ୍ତା? ଅସ୍ୟ ବୃକ୍ଷେ, ଅସ୍ମିନ୍ ବୃକ୍ଷେ, ଅସ୍ମିନ୍ ବୃକ୍ଷେ। କାହିଁକି ନା ସେଟା ପୁଲ୍ଲିଙ୍ଗ, ଏଟା ସ୍ତ୍ରୀଲିଙ୍ଗ। ସମସ୍ତଙ୍କୁ ବୁଝା ପଡ଼ିଲା? ଏଠି କୋଉ ବିଭକ୍ତି ବ୍ୟବହାର ହେଇଛି? କୋଉ ବିଭକ୍ତି? ସପ୍ତମୀ ବିଭକ୍ତି। ଏଠାରେ ସପ୍ତମୀ ବିଭକ୍ତି ବ୍ୟବହୃତ ହୋଇଅଛି। ଯେହେତୁ ଏଇଠି ସ୍ଥାନ ଅଛି, ସେଥିପାଇଁ ଅଧିକରଣ ସପ୍ତମୀ ଏଠି ବ୍ୟବହାର କରାଯାଇଛି। ଏବେ ଦେଖିବା ଚତୁର୍ଥ ବାକ୍ୟ। ତୃତୀୟ ବାକ୍ୟ ସମସ୍ତଙ୍କୁ ବୁଝା ପଡ଼ିଲା? ସବୁ କିଛି ବୁଝା ପଡ଼ିଲା? ଏବେ ଚତୁର୍ଥ ବାକ୍ୟକୁ ଦେଖିବା। ଚତୁର୍ଥ ବାକ୍ୟର ଓଡ଼ିଆ ବାକ୍ୟଟି କ'ଣ ଅଛି? ମୋତେ ଦେଖି ସେ ଏଠାରୁ ଉଠି ଚାଲିଗଲା। ମୋତେ ଦେଖି ସେ ଏଠାରୁ ଉଠି ଚାଲିଗଲା। ଯଦି ଆମେ ଏଠି ପ୍ରଶ୍ନ କରିବା, ମୋତେ ଦେଖି କିଏ ଏଠାରୁ ଚାଲିଗଲା? ସେ। ତ କର୍ତ୍ତା କିଏ? ସେ ହେଉଛି କର୍ତ୍ତା। ତ ସେ ଆମେ ସଂସ୍କୃତରେ କ'ଣ ଲେଖିପାରିବା? ସହ। ତାପରେ କ୍ରିୟା କ'ଣ ହବ? ଚାଲିଗଲା। ଚାଲିଗଲା ହେଉଛି କ୍ରିୟା ହେଲା। ଚାଲିଗଲାକୁ ଆମେ ଅଚଳତ ବି ଲେଖିପାରିବା, ଅପଳାୟତ ବି ଲେଖିପାରିବା। ଏଠି କୁ ଲକାର ବ୍ୟବହାର ହେଇଛି, ଲଙ୍ଗ ଲକାର, ଯୋଉଟାକି ଆମେ ଅତୀତ କାଳ ବୋଲି କହୁଛେ। ଠିକ ଅଛି। ତ କ୍ରିୟା କ'ଣ ହେଲା? ଚାଲିଗଲା। ଅଚଳତ ବି ଲେଖିପାରିବା, ଅପଳାୟତ ବି ଲେଖିପାରିବା। ହେଲେ ମୋତେ ଦେଖି ସେ ଏଠାରୁ ଉଠି ଚାଲିଗଲା। ହେଲେ ଉଠି, ଉଠି ଗୋଟେ ଅଛି, ତ ଉଠିରେ କ'ଣ ହେଇଛି? ଉତ୍ଥାୟ। ଏଇଠି କେଉଁ ପ୍ରତ୍ୟୟ ବ୍ୟବହାର ହେଇଛି? ଲ୍ୟ ପ୍ରତ୍ୟୟ। ଏଇଠି ଯେମିତି ଉପବିଶ୍ୟ ଲ୍ୟ ପ୍ରତ୍ୟୟ ବ୍ୟବହାର ହେଇଛି, ସେମିତି ଉତ୍ଥାୟରେ ଲ୍ୟ ପ୍ରତ୍ୟୟ ବ୍ୟବହୃତ ହୋଇଅଛି। ତ ଏଠାରୁ, ଏଠାରୁକୁ ସଂସ୍କୃତରେ କୁହାଯିବ ଇତଃ। ଇତଃ ଉତ୍ଥାୟ ଅଚଳ। ତ ବାକି ରହିଲା କ'ଣ? ମୋତେ ଦେଖି। ଦେଖି ମଧ୍ୟ ସେମିତି ଦୃଷ୍ଟ୍ୱା। ତ ଏଇଠି କେଉଁ ପ୍ରତ୍ୟୟ ବ୍ୟବହାର ହେଇଛି? ତ୍ୱାଚ୍ ପ୍ରତ୍ୟୟ। ଠିକ ଅଛି। ଏଇଠି କେଉଁ ପ୍ରତ୍ୟୟ ବ୍ୟବହାର ହେଇଛି? ତ୍ୱାଚ୍। ତ୍ୱାଚ୍ ପ୍ରତ୍ୟୟରେ ଏଇଟା ଦୃଷ୍ଟ୍ୱା ହେଇଛି। ତ କାହାକୁ? ମତେ। ଯେହେତୁ ଏଠି ମତେ ଅଛି, ସେଥିପାଇଁ ମାମ୍ ହେଲା। ଠିକ ଅଛି। ମାମ୍ ଦୃଷ୍ଟ୍ୱା ସହ ଇତଃ ଉତ୍ଥାୟ ଅଚଳତ୍ କିମ୍ବା ଅପଳାୟତ୍। ଚତୁର୍ଥ ବାକ୍ୟର ଅନୁବାଦ ହେଇଗଲା। ସମସ୍ତଙ୍କୁ ବୁଝା ପଡ଼ିଲା? ଏବେ ଦେଖିବା ପଞ୍ଚମ ବାକ୍ୟ। ପଞ୍ଚମ ବାକ୍ୟ କ'ଣ ଅଛି? ତୁମେ ଆସିଲେ ମୁଁ ନିଶ୍ଚୟ ଆନନ୍ଦିତ ହେବି। ତୁମେ ଆସିଲେ ମୁଁ ନିଶ୍ଚୟ ଆନନ୍ଦିତ ହେବି। ଯଦି ଆମେ ଆକୁ ପ୍ରଶ୍ନ କରିବା, ତୁମେ ଆସିଲେ କିଏ ନିଶ୍ଚୟ ଆନନ୍ଦିତ ହେବ? ମୁଁ। ତ କର୍ତ୍ତା କିଏ? ମୁଁ। ହେଲେ ସଂସ୍କୃତରେ ଆମେ କ'ଣ କହିବା? ଅହମ ହେଉଛି କର୍ତ୍ତା। ଠିକ ଅଛି। ତାପରେ ଏବେ ଦେଖିବା କ୍ରିୟା। ମୁଁ କ'ଣ ହେବି? ଆନନ୍ଦିତ ହେବି। ତ କ୍ରିୟା କ'ଣ? ଆନନ୍ଦିତ ଭବାମି। ଠିକ ଅଛି। ଆନନ୍ଦିତ ଭବାମି। ଆନନ୍ଦିତ ହେଲା, ଆନନ୍ଦ ହେଲା ଆନନ୍ଦିତ, ହେବି ହେଲା ଭବାମି।
ଭବିଷ୍ୟାମି।
ହଁ।
ଭବିଷ୍ୟାମି।
ଏଟାରେ ଆମେ କ'ଣ କଲେ ନା ଲଟ୍ ଲକାର ବ୍ୟବହାର କଲେ। ଯେହେତୁ ଏଠି ହେବି ଅଛି, ଭବିଷ୍ୟତ କାଳ, ସେଥିପାଇଁ ଏଠି ଆମେ କ'ଣ କରିବା? ଭବି ଠିକ ଅଛି, ଭବିଷ୍ୟାମି। ତା ବାକି କ'ଣ ରହିଲା? ତୁମେ ଆସିଲେ। ତ ତୁମେ, ଏଟାରେ ଯେହେତୁ ଆମେ ଭାବେ ସପ୍ତମୀ ବ୍ୟବହାର କରାଯିବ, ତୁମେ ଆସିଲେ, ସେଥିପାଇଁ ଆମେ ଏଠି କ'ଣ ବ୍ୟବହାର କରିବା? ଭାବେ ସପ୍ତମୀ। ତ ଭାବେ ସପ୍ତମୀ ହେଲେ ତୁମେ, ସପ୍ତମୀ କ'ଣ? ତ୍ୱୟି। ତ୍ୱୟି ଆଗତେ। ଠିକ ଅଛି। ତ୍ୱୟି ଆଗତେ ଅହಂ ନୂନମ୍ ଆନନ୍ଦିତଃ ଭବିଷ୍ୟାମି। ହେଇଗଲା? ବୁଝା ପଡ଼ିଗଲା ଏଇଟା ସମସ୍ତଙ୍କୁ?
ହଁ।
ହଁ।